ଦେଖନ୍ତୁ, ପୁଅ ମୋର ସ୍କୁଲ ଯିବ, ରୁଟି ଜଳଖିଆ ଖାଇ ବସିଛି। ଏଥର ସେ ଖାଇକିରି ସ୍କୁଲ ଯିବ। ମୋର ତ ସବୁ କାମ ସାରିଯାଇଛି। ଆଉ ଏଇନେ ବର୍ଷା ତ ହେଉଛି। ଏ ଦେଖନ୍ତୁ କେମିତି ମେଘ ହେଉଛି, ଝିପି ଝିପି ମେଘ ହେଉଛି ଆଜି। ପୁଅ ଖାଇଲେ ସ୍କୁଲକୁ ଯିବ। ଦେଖ, ଝିପି ଝିପି ମେଘ ହେଉଛି, ଅଗଣା ତ ଓଦା ହେଉଛି। ଆଉ ଆମର ତ ଯିବା ଆସିବା ରୋଷେଇ ଘର ଏଠି ଜରି ପଡ଼ିଛି, ପାଣି ଟିପି ଟିପି ପଡ଼ୁଛି, ଅଗଣା ଓଦା। ଆଉ ଏଇଠି ଆମେ ଖାଇ ବସୁଛ। ଏଇଠି ଅଏଲ୍ ପେପର୍ ପକାଉଛୁ ଖଟ ଉପରେ, ଚା ଜଳଖିଆ ଖାଇବା ପାଇଁକା ଏଇଟା ପକେଇଛୁ ଖଟ ଉପରେ। ଆଉ ପୁଅ ମୋର ଖାଇ ବସିଛି, ସ୍କୁଲ ଯିବ। ଆଉ ସକାଳୁ ଉଠିକି ତ ସବୁ ନିତ୍ୟ କାମ ସରିଲା ମୋର। ବାବୁ ତ ଆମର ଯାଇଛନ୍ତି ଡ୍ୟୁଟି, ଆଉ ମୁଁ ଏଇନେ ଘରେ ରହିଲି। ପୁଅ ଯିବ ସ୍କୁଲ। ଆଉ ମୋର ଠାକୁର ପୂଜା ବି ସରିଯାଇଛି। ଚାଲନ୍ତୁ ଦେଖିବ ଠାକୁର କେମିତି ସଜିଆ ହେଇଛି। ଦେଖନ୍ତୁ, ଠାକୁର ପୂଜା ହେଇଛି ମୋର ଆଜି। ଗୋପାଳଙ୍କୁ ଦେଖ। ଆରେ, ଖାଇସାରିଲୁଣୁ?
ଖାଉଛି।
ଖା। ପାଣି ପିଇଲୁନୁ କାହିଁକି? ସେମିତି ପାଣିଟାକୁ ଦେଖିକି ରଖିଲୁ, ପାଣି ତ ପିଇଲୁନୁ। ପାଣି ପିଉନୁ।
ଟିକେ ବୁଲେଇଲୁ ଟିକେ ମୋ ଆଡ଼ିକି।
ପାଣି ପିଇ ଦେଖ। ପିଇଲୁ କ'ଣ? ଟିକେ ନେଇ ପିଇ ଦେଉଛୁ। ଯାଉଛି ରୋଷେଇ ଘରେ ଯିବି। ଆଜି ରୋଷେଇ କ'ଣ କରିବି? ଆଉ 2 ଦିନ ଧରି ଉପାସ ଥିଲା ମୋର, ଏକାଦଶୀ, ବୁଧେଇ ଓଷା ସବୁ ତ ଉପାସ କରି କରିକି ଗଲା, ଦେହ ଡାଙ୍ଗ ହେଇଗଲାଣି ମୋର। ଆଉ ବାବୁ ଯାଇଛନ୍ତି, ଏଇଠି ଘରେ ମୁଁ ଏକାଟିଆ କୀର୍ତ୍ତନ କରିବି। ଆଉ ଗଲୁ? ଖାଏ, ଜଲ୍ଦି ଖା, ସ୍କୁଲ ଯିବ ଖାଇକିରି। ଦେଖିକିରି ଖାଉନୁ, ଡେରି କାହିଁ କରୁଛୁ ଖାଇବାରେ? ଟାଇମ୍ ହେଲାଣି, ସ୍କୁଲ ଯିବୁ ଏନେକେ।